ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ସରିଛି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, ମିସ୍ କରିବ ନାହିଁ। ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ଲିଙ୍କରେ କ୍ଲିକ୍ କଲେ ଆମର ଯାହା ବି କ୍ଲାସ୍ ହୋଇଛି, ସେଇ ପ୍ଲେଲିଷ୍ଟରେ ତୁମମାନେ ସମସ୍ତ କ୍ଲାସ୍ ପାଇପାରିବ। କାଲି ଆମେ ସୋସିଆଲ ସାଇନ୍ସର କ୍ଲାସ୍ କରିଥିଲେ। ଆଜି ଆମେ ତୁମମାନଙ୍କର ଯେଉଁ ରହିଛି ଓଡ଼ିଆ ବ୍ୟାକରଣ, ତାକୁ ଆମେ ଡିସ୍କସନ୍ କରିବା। ସମସ୍ତେ ଯଦି ଆମର ରେଗୁଲାରଲି କ୍ଲାସ୍ ଦେଖିବ, ଆପ୍ଲିକେସନ୍ ଏବଂ ୟୁଟ୍ୟୁବରେ କ୍ଲାସ୍ ଦେଖିବ, ନିଶ୍ଚୟ ତୁମମାନେ ଏକ୍ଜାମରେ ସିଲେକ୍ସନ୍ ଆଣିପାରିବ। ଓଡ଼ିଆ ଗ୍ରାମାର ତୁମମାନଙ୍କ ସହିତ ମୁଁ MCQ discussion କରିବା ସହିତ ତା ରିଲେଟେଡ଼୍ ଯାହା ବି ଆମର କନସେପ୍ଟ ରହିଛି, ଥିଓରି ରହିଛି, ତାକୁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ତୁମମାନେ ଓଡ଼ିଆ ଗ୍ରାମାରରେ ଫୁଲ୍ ମାର୍କ ଆଣିପାରିବ। ଏବଂ ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତସ୍ଥ ବର୍ଣ୍ଣ ଅଟେ? ଆଚ୍ଛା, ବର୍ଣ୍ଣରୁ ଆମର କୋଶ୍ଚିନ୍ ଯେମିତି ହେଲେ ଏକ୍ଜାମରେ ତୁମମାନଙ୍କୁ ପଚାରୁଛି। ଅନ୍ତସ୍ଥ ବର୍ଣ୍ଣ କାହାକୁ କହିବା? ମନେ ରଖିବେ ନା ଯେଉଁ ବର୍ଣ୍ଣ, ମନେ ରଖିବେ, ଉଚ୍ଚାରଣ କ୍ଷେତ୍ରରେ କ'ଣ ହୋଇଥାଏ? ସ୍ୱର ବର୍ଣ୍ଣ ଆଉ କ'ଣ ହୋଇଥାଏ ନା ଆମର ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର କ'ଣ ମଧ୍ୟବର୍ତ୍ତୀ ହୋଇଥାଏ, ସେଥିପାଇଁ ଆକୁ ଆମେ କ'ଣ କହିଥାଉ? ଅନ୍ତସ୍ଥ ବର୍ଣ୍ଣ। ଆଉ ମନେ ରଖିବେ, ଅନ୍ତସ୍ଥ ବର୍ଣ୍ଣର ଅନ୍ୟ ନାମ କ'ଣ? ଆମର ଅର୍ଦ୍ଧସ୍ୱର। ଅନ୍ତସ୍ଥ ବର୍ଣ୍ଣର ଅନ୍ୟ ନାମ ହେଉଛି ଅର୍ଦ୍ଧସ୍ୱର। ଯଦି ତୁମମାନଙ୍କୁ ଅନ୍ତସ୍ଥ ବର୍ଣ୍ଣ ନ ପଚାରିକି ଏକ୍ଜାମରେ ଅର୍ଦ୍ଧସ୍ୱର ପଚାରିବ, ତ ତୁମମାନେ କରିପାରିବ। ବୁଝିହେଲା? ତ ଅନ୍ତସ୍ଥ ବର୍ଣ୍ଣ ଯଦି ଆମେ ଦେଖିବା, ରାଇଟ୍ ଆନ୍ସର କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ଆମର ଆନ୍ସର ମେନସନ୍ କରିବ। ତ ରାଇଟ୍ ଆନ୍ସର ଆମର ହେଇଯିବ କ'ଣ? ଅନ୍ତସ୍ଥ ବର୍ଣ୍ଣ ଆମେ ଜାଣିଛେ, ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ଏଇ ଲଟା ହେଇଯିବ ଆମର କ'ଣ? ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ଯଦି ଦେଖିବା, ଆମର କିଛିଟା ବର୍ଣ୍ଣ ରହିଛି, ଯେମିତିକି ହେଇଗଲା ଜ୍ୟ, ତାପରେ ଆମର ହେଇଗଲା ୟ, ତାପରେ ର, ତାପରେ ଳ, ତାପରେ ଲ ଆଉ ୱ। ଏଇଆକୁ ଆମେ କ'ଣ କହିଥାଉ? ଏଇ ଛଅଟାକୁ ଆମେ କ'ଣ କହିଥାଉ? ଅନ୍ତସ୍ଥ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ବା ଅନ୍ତସ୍ଥ ବର୍ଣ୍ଣର ଅନ୍ୟ ନାମ କ'ଣ? ଆମେ ଜାଣିଛେ ଅର୍ଦ୍ଧସ୍ୱର। ସେଇଭଳି ଆମର ଆଉ ଗୋଟେ ଅଛି ଉଷ୍ମ ବର୍ଣ୍ଣ। କାହାକୁ କହିବା ନା ଯାହାକୁ ଉଚ୍ଚାରଣ କଲାବେଳେ ଆମର କ'ଣ ହେଇଥାଏ? ଉଷ୍ମତା ଆସିଥାଏ। ଏଇ ତାଲବେଶଟା ଆମର ଯିବ ଉଷ୍ମ ବର୍ଣ୍ଣରେ। ଉଷ୍ମ ବର୍ଣ୍ଣ ଯଦି ଦେଖିବା, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଆଉ ହ, ଏଗୁଡ଼ିକ ସବୁ କ'ଣ ଉଷ୍ମ ବର୍ଣ୍ଣରେ ଆମର ଯିବ। ବୁଝିହେଲା? ସେଇଭଳି ଆଉ ଗୋଟେ ଆମର ଅଛି ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କାହାକୁ କହିବା ନା ଯେଉଁଗୁଡ଼ିକ ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରଣ ହୋଇପାରିବେ ନାହିଁ। ଯେମିତିକି ଆମର ଅନୁସାର, ବିସର୍ଗ, ତାପରେ ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ସବୁ କ'ଣ ଯିବେ? ଅଯୋଗବାହ ବର୍ଣ୍ଣ। ଆଉ ଅଯୋଗବାହ ବର୍ଣ୍ଣକୁ ମଧ୍ୟ ଆମେ କ'ଣ କହିବା? ଆଶ୍ରିତ ବର୍ଣ୍ଣ। ବୁଝିହେଲା? ଆଶ୍ରିତ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା କାହାରକୁ କ'ଣ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ପଚାରିଛି ଆମକୁ କେଉଁଟି ତାଲବ୍ୟ ବର୍ଣ୍ଣ। ତାଲବ୍ୟ ବର୍ଣ୍ଣ ବୋଲି ଆମକୁ କେଉଁଟା ପଚାରିଛି? ଯେଉଁଟା ଆମେ ଜାଣିଛେ ତାଳୁରୁ ଉଚ୍ଚାରଣ ହୁଏ, ତାକୁ କହିବା ତାଲବ୍ୟ। ଆମେ ଜାଣିଛେ ବର୍ଣ୍ଣ ଆମର କେତୋଟି? 50ଟି ବର୍ଣ୍ଣ ଆମର ରହୁଛି। 50ଟି ବର୍ଣ୍ଣରୁ ସ୍ୱରବର୍ଣ୍ଣ ଆମର ରହୁଛି 11, ବ୍ୟଞ୍ଜନ ବର୍ଣ୍ଣ କେତେ? 39। ବୁଝିହେଲା? ସେଇଭଳି ସ୍ୱରବର୍ଣ୍ଣର ଧ୍ୱନି ରହୁଛି 8ଟା, ବ୍ୟଞ୍ଜନ ବର୍ଣ୍ଣ 33ଟି। ତାହେଲେ ଆମର ଟୋଟାଲ ଧ୍ୱନି କେତେ? 8 ପ୍ଲସ୍ 33, 41ଟା ହେଉଛି ଟୋଟାଲ ଆମର କ'ଣ ଧ୍ୱନି। ବୁଝିହେଲା? କାରଣ ପ୍ରାୟ ତୁମର ସିଟି ଏଣ୍ଟ୍ରାନ୍ସରେ 50ଟି ବର୍ଣ୍ଣ ଦେଉଛି, କିନ୍ତୁ ଅନ୍ୟ ଏକ୍ଜାମ୍ ଯଦି ଦେଖିବ, ସେଥିରେ ଆମର 49ଟି ଦେଉଛି। ଯେହେତୁ ସିଟି ଏଣ୍ଟ୍ରାନ୍ସ ତୁମର ହେଉଛି, ତୁମମାନେ କେତେ 50କୁ ମାନିକି ନେବ। ସେଇ ଅନୁସାରେ 8ଟି ଧ୍ୱନି, 33ଟି ଧ୍ୱନି ହେଇଯିବ ଆମର। ସ୍ୱର ଧ୍ୱନି 8ଟି, ବ୍ୟଞ୍ଜନ ଧ୍ୱନି ହେଇଯିବ 33, ଟୋଟାଲ 41ଟି ଆମର ଧ୍ୱନି। ବ୍ୟଞ୍ଜନ ବର୍ଣ୍ଣ 39ଟି, ସ୍ୱର ବର୍ଣ୍ଣ ହେଉଛି 11ଟି। ସେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା 39ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି ରହିଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ କ'ଣ? ଅବର୍ଗୀୟ ବ୍ୟଞ୍ଜନ। ବୁଝିହେଲା? ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ 25ଟି, ଅବର୍ଗୀୟ ବ୍ୟଞ୍ଜନ ହେଉଛି 14ଟି। ବୁଝିହେଲା? ଆଚ୍ଛା, ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ଆମର ରହିଲା, ଏଇ ବର୍ଗୀୟ ବ୍ୟଞ୍ଜନର ଅନ୍ୟ ନାମ ମନେ ରଖିବେ କ'ଣ? ସ୍ପର୍ଶ ବର୍ଣ୍ଣ। ସ୍ପର୍ଶ ବର୍ଣ୍ଣ। ବୁଝିହେଲା? ବର୍ଗୀୟ ବ୍ୟଞ୍ଜନ ମନେ ରଖିବେ, ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ତାକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ। ଆର ଅନ୍ୟ ନାମ କ'ଣ? ସ୍ପର୍ଶ ବର୍ଣ୍ଣ। ପାଞ୍ଚ ଭାଗରେ କ'ଣ? କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ, ଏଇଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ ସବୁ ବର୍ଗରେ ମନେ ରଖିବେ ପାଞ୍ଚଟି ଲେଖେ ରହିଛି। ପାଞ୍ଚଟି ଲେଖେ ରହିକି ଆମର ଟୋଟାଲ କେତୋଟି ରହୁଛି? 25ଟି ଆମର ରହୁଛି। ମନେ ରଖିବେ, ଏଇ 25ଟିରୁ କ ବର୍ଗକୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ, କାରଣ ଆକୁ ଉଚ୍ଚାରଣ କଲାବେଳେ କଣ୍ଠ ଆସିଥାଏ, କଣ୍ଠରୁ ଆସିଥାଏ। ଚ ବର୍ଗକୁ ତାଲବ୍ୟ, ଟ ବର୍ଗକୁ ମୂର୍ଦ୍ଧନ୍ୟ, ତ ବର୍ଗକୁ ଦନ୍ତ୍ୟ, ପ ବର୍ଗକୁ ଓଷ୍ଠ୍ୟ। ଟୋଟାଲ ଏଇତକକୁ ଓଷ୍ଠ୍ୟ, ଆଉ ତ ବର୍ଗର ଏଇ ପାଞ୍ଚଟାକୁ ଦନ୍ତ୍ୟ, ଟ ବର୍ଗର ପାଞ୍ଚଟାକୁ ମୂର୍ଦ୍ଧନ୍ୟ, ଚ ବର୍ଗର ପାଞ୍ଚଟାକୁ ତାଲବ୍ୟ, କ ବର୍ଗର ପାଞ୍ଚଟାକୁ କଣ୍ଠ୍ୟ କୁହାଯାଏ। ଆଉ ସର୍ଟ ଫର୍ମୁଲା ମନେ ରଖିବ କ'ଣ? କଚ ଟ ତପ କ ତା ମୁ ଦ ଅ ହେଲା। କଚଟ ତପ କତା ମୁଦ। କରେ କଣ୍ଠ୍ୟ, ଚରେ ତାଲବ୍ୟ, ଟରେ ମୂର୍ଦ୍ଧନ୍ୟ, ତରେ ହେଉଛି ଦନ୍ତ୍ୟ, ପରେ ହେଉଛି କ'ଣ? ଓଷ୍ଠ୍ୟ। ବୁଝିହେଲା ତ? ଆମକୁ କ'ଣ ପଚାରିଛି? କେଉଁଟା ତାଲବ୍ୟ ବର୍ଣ୍ଣ ପଚାରିଛି। ଦେଖ, ତାଲବ୍ୟ ବର୍ଣ୍ଣ କିଏ? ଚ ବର୍ଗର। ଚ ବର୍ଗର ସବୁ ତାଲବ୍ୟ, ଚ, ଛ, ଜ, ଝ, ନ୍ୟ, ଏଗୁଡ଼ିକ ସବୁ ତାଲବ୍ୟ। ତାହେଲେ କୁହ, ତାଲବ୍ୟ କେଉଁଟା? ନିୟ। ଆମର ନିୟ ଆସିଯିବ କ'ଣ? ତାଲବ୍ୟ, ଚ, ଛ, ଜ, ଝ, ନିୟ। ବୁଝିହେଲା? ଆଉ ଗୋଟେ ତମକୁ ଏଥିରୁ ପ୍ରଶ୍ନ ପଚାରିବ କ'ଣ ନା, ଯେଉଁ ବର୍ଗୀୟ ବ୍ୟଞ୍ଜନର ଶେଷ ବର୍ଣ୍ଣ, ଏଇ ଯେଉଁ ସବୁର ଶେଷ ବର୍ଣ୍ଣ, ସବୁ ବର୍ଗର ଶେଷ ବର୍ଣ୍ଣ, ଆକୁ କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। କ'ଣ? ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ବୁଝିହେଲା? ସେଇଭଳି ମନେ ରଖିବେ, ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନର ଏଇ ଯେଉଁ ଆମର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ, ସବୁତର ପ୍ରଥମ, ତୃତୀୟ, ପଞ୍ଚମ, ପ୍ରଥମ, ତୃତୀୟ, ପଞ୍ଚମ, ପ୍ରଥମ, ତୃତୀୟ, ପଞ୍ଚମ, ପ୍ରଥମ, ତୃତୀୟ, ପଞ୍ଚମ, ଏଗୁଡ଼ିକୁ କ'ଣ କୁହାଯାଏ? ମନେ ରଖିବେ, ଅଳ୍ପ ପ୍ରାଣ ବ୍ୟଞ୍ଜନ। କ'ଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ। ବୁଝି ହେଉଛି? ଆଚ୍ଛା, ଅଳ୍ପ ପ୍ରାଣ ବ୍ୟଞ୍ଜନ କାହିଁକି କହିବା ନା, ଆକୁ ଉଚ୍ଚାରଣ କଲାବେଳେ ଆମର ଅଳ୍ପ ବାୟୁ ଦରକାର ହୋଇଥାଏ, ସେଥିପାଇଁ ଆକୁ ଆମେ କ'ଣ କହିଥାଉ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହିଥାଉ। ବୁଝିହେଲା? ସେଇଭଳି ମହାପ୍ରାଣ କାହାକୁ କହିବା? ଯାହାକୁ ଉଚ୍ଚାରଣ କଲାବେଳେ ଅଧିକ ବାୟୁ ଆମର ଆସିଥାଏ। କ'ଣ? ଅଧିକ ବାୟୁ। ତାହେଲେ ଆଉ କ'ଣ କ'ଣ ବଳିଲା? ଏଇ ଯେଉଁ ଆମର ଖ ବଳିଲା, ଦ୍ୱିତୀୟ ଆଉ ଚତୁର୍ଥ, ଆକୁ କହିବା ମହାପ୍ରାଣ। ବୁଝିହେଲା? ଅଳ୍ପ ପ୍ରାଣ କହିବା ପ୍ରଥମ, ତୃତୀୟ, ପଞ୍ଚମକୁ ଅଳ୍ପ ପ୍ରାଣ, ଦ୍ୱିତୀୟ, ଚତୁର୍ଥକୁ କହିବା କ'ଣ? ମହାପ୍ରାଣ। ଯେମିତି ଆଉ ରହିଲା ଖ ଆଉ ଘ, ଛ ଆଉ ଝ। ବୁଝିହେଲା? ଆଚ୍ଛା, ଆଉ ଗୋଟେ ପୁଣି ସେମିତି ଦେଖ, ଏଇ ଯେଉଁ ଆମର ରହିଲା କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ, ପ୍ରଥମ, ଦ୍ୱିତୀୟ, ଆକୁ କହିବା ମନେ ରଖିବେ କ'ଣ? ଅଘୋଷ ବ୍ୟଞ୍ଜନ ବୋଲି କହିବା। କ'ଣ? ଅଘୋଷ। କାହିଁକି ନା ଆକୁ ଉଚ୍ଚାରଣ କଲାବେଳେ ଆମର ସ୍ୱରତନ୍ତ୍ରୀ କମ୍ପିତ ହୋଇ ନଥାଏ, ସେଥିପାଇଁ ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟକୁ ଅଘୋଷ। ଆଉ ଯେଉଁ ବୋଲା ତୃତୀୟ, ଚତୁର୍ଥ, ପଞ୍ଚମ, ତୃତୀୟ, ଚତୁର୍ଥ, ପଞ୍ଚମ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସଘୋଷ। ବୁଝିହେଲା? ଆଶା କରୁଛି ଏ ଡାଉଟ୍ ସମସ୍ତଙ୍କର କ୍ଲିଅର ହେଇଥିବ। ତେବେ ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଆମର। ତ ଏଇଟା ଆମର ହେଇଯିବ କ'ଣ? ଅନ୍ୟ। Next question. ଆଚ୍ଛା, ନେକ୍ସଟ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଆମର ଆପ୍ଲିକେସନରେ ମୁଁ ସବୁ ଥିଓରି କ୍ଲାସ୍ କରିସାରିଛି। କ'ଣ? ଓଡ଼ିଆ ଗ୍ରାମାର କଣ୍ଟେଣ୍ଟ ସେକ୍ସନରେ ତୁମମାନେ ପାଇପାରିବ। ଯେଉଁମାନେ କ୍ଲାସ୍ ଯାଉଛ ତୁମମାନେ, ଯେଉଁମାନେ ସବସ୍କ୍ରିପସନ୍ ନେଉଛ, ଥିଓରି କ୍ଲାସ୍ ତୁମମାନଙ୍କର ଓଡ଼ିଆ ଗ୍ରାମାର ମୁଁ ନିଜେ କରୁଛି। ଆଉ ସବୁର ମଧ୍ୟ ଓଡ଼ିଆ ଗ୍ରାମାର କ୍ଲାସ୍, ଆମର ଓଡ଼ିଆ ଗ୍ରାମାର କହୁଛି, ଯାଉ ଅନ୍ୟ ସବଜେକ୍ଟ ରହିଲା, ସାଇନ୍ସ ହଉ, ମ୍ୟାଥମେଟିକ୍ସ ହଉ, ରିଜନିଂ, ସବୁ କ୍ଲାସ୍ ଆଭେଲେବୁଲ୍ ରହିଛି ଏବଂ ଆପ୍ଲିକେସନ୍ ମଧ୍ୟ କ୍ଲାସ୍ ଚାଲୁଛି। ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ତୁମମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବ। ପ୍ରାଇସ୍ ରହିଛି ଆମର କେତେ? 307 ଟଙ୍କା, ଯେଉଁ ଆମର ଏକ୍ଜାମ୍ ପର୍ଯ୍ୟନ୍ତ ରହିବ। ମାସିକି ଆମର ମନ୍ଥଲି ନୁହେଁ, ଟୋଟାଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ତୁମକୁ 307 ଟଙ୍କା ଦେଲେ ଏକ୍ଜାମ୍ ପର୍ଯ୍ୟନ୍ତ କ୍ଲାସ୍ କରିପାରିବ। ଲାଇଭ୍ କ୍ଲାସ୍ ପାଇପାରିବ, ରେକର୍ଡ଼େଡ଼ କ୍ଲାସେସ୍ ପାଇପାରିବ, କ୍ଲାସ୍ ନୋଟ୍ସ PDF ପାଇପାରିବ, PYQ ପାଇପାରିବ, ତାପରେ ମକ୍ ଟେଷ୍ଟ ପାଇପାରିବ ବୋଥ୍ ଓଡ଼ିଆ ଇଂରାଜୀରେ। ଆଉ କ୍ଲାସ୍ ସବୁ ମଧ୍ୟ ବୋଥ୍ ଓଡ଼ିଆ ଇଂରାଜୀରେ ତୁମମାନେ ପାଇପାରିବ। ପ୍ରାକ୍ଟିସ୍ କରିବା ପାଇଁ ତୁମକୁ କୋଶ୍ଚିନ୍ ମିଳିବ। ତାପରେ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ, ସେଥିରେ ଯାହା ବି ଡାଉଟ୍ ରହିଲା, ସେଥିରେ ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ଡାଉଟ୍ ଗ୍ରୁପ୍ କରାହେଇଛି। ଯେଉଁମାନେ ସବସ୍କ୍ରିପସନ୍ ନେବେ, ସେମାନେ ହିଁ ସେଥିରେ ଜଏନ୍ ହେଇକି ନିଜର ଯାହା ବି କ୍ଲାସ୍ରେ ଡାଉଟ୍ ରହିବ, ସେଥିରେ ସେମାନେ ପଚାରି ପାରିବେ। ଏଇ ନମ୍ବରରେ ଆମର ମେସେଜ୍ କରିବେ। ଭ୍ୟାଲିଡ଼ିଟି ଏକ୍ଜାମ୍ ପର୍ଯ୍ୟନ୍ତ ରହିବ, 9861982155। ଆମର ମାଷ୍ଟର ବ୍ରେନ୍ IQ ଆପ୍ଲିକେସନରେ ତୁମମାନେ ଜଏନ୍ ହେଇକି କ୍ଲାସ୍ କରିପାରିବ। ସବସ୍କ୍ରିପସନ୍ ନେଲା ପରେ ଯାହାର ଯାହା ବି ସବସ୍କ୍ରିପସନ୍ ନେବାର ଅଛି, ଏଇ ନମ୍ବର ତୁମମାନେ ମେସେଜ୍ କରିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଜି ପାଗ ନିର୍ମଳ, ଏଠାରେ କୁହ କେଉଁ ବିଶେଷଣ ହେଇଛି? ଏମିତି ତୁମମାନଙ୍କର ଏକ୍ଜାମରେ କୋଶ୍ଚିନ୍ ଆସେ। ଆଜି ପାଗଟା ଆମର କ'ଣ? ନିର୍ମଳ। ଏଠାରେ କେଉଁ ବିଶେଷଣ ହୋଇଛି ବୋଲି ପଚାରିଛି, କୁହ ସମସ୍ତେ। ଦେଖ, ଆମେ ଜାଣିଛେ ପଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା, ଏଇଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ବିଶେଷ୍ୟର ପ୍ରକାର ଭେଦରୁ ଗୋଟେ ପ୍ରଶ୍ନ ପଚାରିଛି, ଆଜି ପାଗ ନିର୍ମଳ, ଏଠି କେଉଁ ବିଶେଷଣ? ମନେ ରଖିବେ। ଆଚ୍ଛା କହିଲ, ଆଜି ପାଗ ନିର୍ମଳ ଯେଉଁ, ଏଠି ବିଶେଷ୍ୟ କେଉଁଟା? ଆଜି ପାଗ ନିର୍ମଳ, ଦେଖ ବିଶେଷଣ କେଉଁଟା ନା ନିର୍ମଳ। କେମିତିଆ ପାଗ? ନିର୍ମଳ ପାଗ ଆଜି ଆମର। ତ ନିର୍ମଳ ଯେଉଁ ରହିଲା, ଏଇଟା କ'ଣ ବିଶେଷ୍ୟ ପରେ ରହୁଛି। ପାଗଟା ଆମର କ'ଣ ବିଶେଷ୍ୟ। ଯେତେବେଳେ ଆମର ବିଶେଷ୍ୟ ପରେ ବିଶେଷଣ ରହେ, ତାକୁ ଆମେ କ'ଣ କହିବା? ମନେ ରଖିବେ, ବିଧେୟର ବିଶେଷଣ। ତାକୁ କ'ଣ କହିବା? ବିଧେୟର ବିଶେଷଣ। ଆଉ ଯେଉଁଠି ଅବ୍ୟୟ ପଦ ଥିବ, ଯେଉଁ ବିଶେଷଣ ପଦ କ'ଣ କରିଥାଏ, ଅବ୍ୟୟ ପଦକୁ ବିଶେଷିତ କରେ, ତାକୁ ଅବ୍ୟୟର ବିଶେଷଣ। ଯେମିତି ତମମାନଙ୍କୁ ଦେବି, କହିବି ପୁଅଟି ଅବିକଳ, ପୁଅଟି ଅବିକଳ ତା ବୋଉଙ୍କ ପରି। ଆଚ୍ଛା ଦେଖ, ଏଠି କ'ଣ ଅବିକଳ ଦେଖିପାରୁଥିବ, ଏଇଟା ହେଉଛି କ'ଣ ଅବ୍ୟୟ। ତ ଅବ୍ୟୟ ପଦ ଯେଉଁଠି ଆମର ବିଶେଷିତ କରୁଥିବ କାହାକୁ, ଆମର ବିଶେଷଣ ଭାବରେ କାମ କରୁଥିବ, ସେଠି ଆମେ କ'ଣ କହିବା? ଅବ୍ୟୟର ବିଶେଷଣ। ବୁଝିପାରିଲ? ସେଇଭଳି ସର୍ବନାମର ବିଶେଷଣ କ'ଣ ନା ସର୍ବନାମର ବିଶେଷଣ ଯେଉଁଠି ସର୍ବନାମକୁ କ'ଣ କରୁଥିବ, ବିଶେଷିତ କରୁଥିବ ଯେଉଁ ପଦ, ତାକୁ କହିବା ସର୍ବନାମର ବିଶେଷଣ। ଯେମିତିକି ସେ ଧାର୍ମିକ, ଏଠି ସର୍ବନାମ ପଦ କିଏ? ସେ, ତାକୁ ବିଶେଷିତ କଲା କ'ଣ? ଧାର୍ମିକ। ତ ଏଇଟା ହେଇଯିବ ସର୍ବନାମର ବିଶେଷଣ। ବାକ୍ୟର ବିଶେଷଣ, ଯେଉଁ ବିଶେଷଣ ପଦଟା ଟୋଟାଲ ବାକ୍ୟକୁ ବିଶେଷିତ କରୁଥିବ, ତାକୁ କହିବା ବାକ୍ୟର ବିଶେଷଣ। ଯେମିତି ନିଶ୍ଚୟ ମୁଁ ଏ ବର୍ଷ ନୂଆ, ମୁଁ ଏଇ ନୂଆ ବର୍ଷରେ ପୁରୀ ବା ଜଗନ୍ନାଥଙ୍କୁ ଦର୍ଶନ କରିବି। ଯେଉଁ ନିଶ୍ଚୟ ରହିଲା, ନିଶ୍ଚୟ ମୁଁ ଏ ବର୍ଷ ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରିବି, ନିଶ୍ଚୟଟା ଟୋଟାଲ ବାକ୍ୟକୁ ଆମର ବିଶେଷିତ କରୁଛି। ତ ଏଇଟା ହେଇଯିବ କ'ଣ? ବାକ୍ୟର ବିଶେଷଣ। ବୁଝିପାରିଲ ସମସ୍ତେ? ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଆଶା କରୁଛି ସବୁ ଡାଉଟ୍ ତୁମମାନଙ୍କର କ୍ଲିୟର ହେଉଥିବ। MCQ ସହିତ ତୁମମାନଙ୍କ ସହିତ ମୁଁ କନସେପ୍ଟ ମଧ୍ୟ କ୍ଲିୟର କରୁଛି। ଆଚ୍ଛା କୁହ, ଖଟ ଏଇଟା କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। କୁହ ସମସ୍ତେ, ଖଟ ଏଇଟା କେଉଁ ପ୍ରକାର ବିଶେଷ୍ୟ? ବିଶେଷ୍ୟକୁ ଯଦି ଆମେ ଦେଖିବା, ବିଶେଷ୍ୟକୁ ମଧ୍ୟ ସେଇ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ପ୍ରଥମେ ଦେଖିବା ନାମବାଚକ, ଆର ଅନ୍ୟ ନାମ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ତାପରେ ଆସିଯିବ ଆମର ଜାତିବାଚକ, ତାପରେ ବସ୍ତୁବାଚକ, ଗୁଣବାଚକ, ଆଉ ଗୋଟେ ହେଉଛି କ୍ରିୟାବାଚକ। ଆଚ୍ଛା ମନେ ରଖିବେ, ବସ୍ତୁବାଚକ ଜାତିବାଚକ ଭିତରେ ତୁମମାନେ କନଫ୍ୟୁଜନ୍ ହେବେ ନାହିଁ। ବସ୍ତୁ ଜାତିବାଚକ କାହାକୁ କହିବା ନା ଆମର ଏକ ବା ଏକାଧିକ ଆମର ଗୋଷ୍ଠୀ ହଉ ସମୂହକୁ ନେଇ ଯାହା ଗଠିତ, ତାକୁ ଆମେ କ'ଣ କହିବା? ଜାତିବାଚକ। ଆଉ ଇଏ ଅନେକଙ୍କର ସାଧାରଣ ନାମକୁ ମଧ୍ୟ ବୁଝାଇଥାଏ। ଗୋଟିଏ ଅନେକ ଥିବେ, ତାଙ୍କର ସାଧାରଣ ନାମ ଗୋଟିଏ ଥିବ, ତାକୁ ଆମେ କ'ଣ କହିବା? ଜାତିବାଚକ ବୋଲି କହିବା। ଦେଖ, ତାପରେ ମନେ ରଖିବେ, ଏଇ ଯେଉଁ ଜାତିବାଚକ ରହିଲାନି କି, ଏଇ ଜାତିବାଚକକୁ ଯେତେବେଳେ ଆମେ କ'ଣ କରିବା, ଭାଙ୍ଗିଦେବା, ତାହା କେଉଁଥିରେ ପରିଣତ ହୋଇଯିବ? ଏଇ ବସ୍ତୁବାଚକରେ ପରିଣତ ହେବ। କାହାକୁ ଭାଙ୍ଗିଲେ? ଜାତିବାଚକକୁ। ଦେଖ, ଜାତିବାଚକ ଯଦି ଗୋଟେ ଆମେ ତୁମକୁ କହିବି, ଆମର ଜାତିବାଚକ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେବି। ଆମର ଯେମିତି ଦେଖିବା କବାଟ, କବାଟ ଦେଖିଲ। ଆଚ୍ଛା, ଏ କବାଟ ଆମର ଲୁହାରେ ଥାଏ, କାଠରେ ଥାଏ। ମନେକର କାଠ କବାଟ ଆମେ ଦେଖିବା, ଏ କାକୁ ଯଦି ଭାଙ୍ଗିଦେବା, ଭାଙ୍ଗିଦେଲେ କେଉଁଥିରେ ପରିଣତ ହେଇଯିବ? କାଠରେ, ଛୋଟ ଛୋଟ କାଠରେ ପରିଣତ ହେଇଯିବ। ଏ କାଠଟା ମନେ ରଖିବେ କ'ଣ? ବସ୍ତୁବାଚକ। କବାଟ ହେଇଯିବ ଜାତିବାଚକ। କାରଣ କବାଟ ଆମର ବିଭିନ୍ନ ଅଛି, ଲୁହା କବାଟ ଅଛି, କାଠ କବାଟ ଅଛି, ବିଭିନ୍ନ ପ୍ରକାର ଅଛି। ତ କବାଟ ହେଇଯିବ ଜାତିବାଚକ। ଆଉ ତାକୁ ଭାଙ୍ଗିଦେଲେ ଆମର କେଉଁଠି ପରିଣତ ହେଉଛି? କାଠରେ। କାଠ ହେଇଯିବ ଆମର କ'ଣ? ବସ୍ତୁବାଚକ। ବୁଝିପାରିଲ? ସେଇଭଳି ମୋତେ କୁହ, ଖଟ ଏଠି ଦେଇଛେ, ଖଟ ଏଇଟା ଆମର କେଉଁ ପ୍ରକାର ବିଶେଷ୍ୟ ଯିବ? ଦେଖ, ଖଟ ଯଦି ଆମେ ଦେଖିବା, ଖଟ ଆମର, ଖଟକୁ ଯଦି ଭାଙ୍ଗିଦେବା, ଏ କେଉଁଥିରେ ପରିଣତ ହେଇଯିବ? ସେଇ କାଠରେ ପରିଣତ ହେବ। ତାମାନେ ଖଟ ଆମର କ'ଣ ହେଇଯିବ? ଜାତିବାଚକ। ରାଇଟ୍ ଆନ୍ସର କ'ଣ ହେଇଯିବ? ଜାତିବାଚକ। କିନ୍ତୁ କାଠଟା ହେଇଯିବ ବସ୍ତୁବାଚକ। ବୁଝିପାରିଲ? ସେଇଭଳି ମୁଦି ହେଇଗଲା, ତାପରେ ଆମର ହେଇଗଲା ଯେଉଁ ଆମର କ'ଣ ବହି ହେଇଗଲା, ଏଗୁଡ଼ା ସବୁ ଯିବେ କେଉଁଥିରେ? ଆମର ଜାତିବାଚକରେ। ବୁଝିପାରିଲ? ନେକ୍ସଟ ଯିବା। ମଦନ ମକା ଦାନ୍ତଉଛି। ମଦନ କ'ଣ କରୁଛି? ମକା ଦାନ୍ତଉଛି। ଆଚ୍ଛା, ମକା କହିଲ ଆମର ମକା ଦାନ୍ତଉଛି ଦେଖିବା, ଦାନ୍ତଉଛି ପଚାରିଛି, କେଉଁ କ୍ରିୟା ପଚାରିଛି? କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? କ୍ରିୟାରୁ ତମମାନଙ୍କୁ ମଧ୍ୟ କୋଶ୍ଚିନ୍ ଆସେ। ତ ଯାହା ଡିସ୍କସନ୍ ହେଉଛି ସବୁ ଇମ୍ପୋର୍ଟାଣ୍ଟ, ନା କି କେବଳ ଏଇ କୋଶ୍ଚିନ୍ ଆସିବ ସେଇଟା ନୁହେଁ, ଏଇ ଟାଇପ୍ର ତମମାନଙ୍କର କୋଶ୍ଚିନ୍ ଆସିବ, ନା କି କେବଳ କପି ପେଷ୍ଟ ହେଇଯିବ କୋଶ୍ଚିନ୍, ସେଇଟା ନୁହେଁ। ତମମାନଙ୍କର ଯଦି କନସେପ୍ଟ କ୍ଲିଅର, ତମମାନେ ଆନ୍ସର ସବୁ କରିକି ଆସିବ। ଦାନ୍ତ ହେଉଛି, ଦେଖ, ଆମର ଯଦି ଦେଖିବା ସମାପିକା କ୍ରିୟା, ଅସମାପିକା କ୍ରିୟା କ'ଣ ଜାଣିଛ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ଜଣାପଡ଼େ ତାକୁ ସମାପିକା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ଜଣା ନାହିଁ, ଜଣାପଡ଼େ ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଅସମାପିକା କ୍ରିୟା। ବୁଝିହେଲା? ଆଚ୍ଛା, ସେଇଭଳି ଆମେ ଦେଖିବା ନାମ ଧାତୁ କାହାକୁ କହିବା। ମନେ ରଖିବେ ନା, ଯେଉଁ ଗୋଟେ ଶବ୍ଦ ଥିବ ବା ବିଶେଷ୍ୟ ପଦ ଥିବ, ବିଶେଷ୍ୟ ପଦରୁ କ'ଣ ହୋଇଥାଏ ନା ଆମର ଅ ହଉ, ଆ ହଉ, ତାପରେ ଏ ହଉ, ଏଗୁଡ଼ିକ ଲାଗେଇକି ଆମର କ'ଣ କରାଯାଏ? କ୍ରିୟା କରାଯାଏ। ଯେମିତିକି ତମମାନଙ୍କୁ ଏକ୍ଜାମ୍ପଲ୍ ମୁଁ ଦେବି, ଦେଖ, ଯେମିତିକି ଝାଳ ହେଇଗଲା, ଝାଳ ହେଇଗଲା। ଝାଳରୁ କ'ଣ ହେଇଗଲା ନା ଆମର ଅ, ଆ ନହେଲେ ଏ ଲଗେଇବା। ଦେଖ, ଝାଳରୁ ଯଦି ଲଗେଇବି, ମୁଁ ଆ ଲଗେଇବି, କ'ଣ ହେଇଯିବ ନା ହେଇଯିବ ଝାଳା ହେଇଯିବ। ଆ ଲଗେଇଲେ ଝାଳା, ଆଉ ଏ ଯଦି ଲଗେଇବି କ'ଣ ହେଇଯିବ? ଝାଳେ। ଏଇ ଆକୁ ନେଇକି ଆମେ କ'ଣ କରିବା ନା ଆମେ କ୍ରିୟା କରିବା। ଦେଖ, ଝାଳାରୁ କରିବା ଝାଳା ଉଛି ବା କହିବା ଝାଳେଇ ଉଛି, ଝାଳେଇଛି। ତ ଏଗୁଡ଼ିକ ଯେଉଁ ଆମେ କ୍ରିୟା କଲେ, ଗୋଟେ ବିଶେଷ୍ୟ ପଦରୁ ଆମେ କ'ଣ କଲେ? ଅ, ଆ, ଏ ଏଗୁଡ଼ିକ ଲଗେଇ ଯେଉଁ ଆମେ କ୍ରିୟା କଲେ, ତାକୁ ଆମେ କ'ଣ କହିବା? ନାମ ଧାତୁ କ୍ରିୟା। ଗୋଟେ ନାମରୁ ଆମର ସୃଷ୍ଟି ହୋଇଥାଏ, ଗୋଟେ ବିଶେଷ୍ୟ ବା ବିଶେଷଣରୁ ଆମର ସୃଷ୍ଟି ହୋଇଥାଏ, ତାକୁ କ'ଣ କହିବା? ନାମ ଧାତୁ କ୍ରିୟା ବୋଲି କହିବା। ବୁଝିହେଲା? ଏଥିରୁ ଯାହା ବି କୋଶ୍ଚିନ୍ ଆସିବ ତୁମମାନେ କରିପାରିବ ମୁଁ ଭାବୁଛି। ତାପରେ ମିଶ୍ର କ୍ରିୟା, ଅମିଶ୍ର କ୍ରିୟା ତୁମମାନେ ସେମିତି ଜାଣିଛ। ମିଶିକି ଥିଲେ ଯେମିତି କହିବା ଖାଉଛି, ଏଇଟା ହେଇଯିବ କ'ଣ? ଅମିଶ୍ର କ୍ରିୟା। ଏଥିରେ କ୍ରିୟା ମିଶିକି ନାହିଁ। ଭୋଜନ କରୁଛି, ଭୋଜନ କରୁଛି, ଏଠି କ'ଣ ମିଶିକି ଅଛି କ୍ରିୟା, ତାକୁ ଆମେ କ'ଣ କହିବା? ମିଶ୍ର କ୍ରିୟା। ଏଇଟା ଅମିଶ୍ର କ୍ରିୟା, ଏଇଟା ମିଶ୍ର କ୍ରିୟା। ବୁଝିହେଲା? ସେମିତି ଆମର ଯେଉଁ ସମାପିକା ଅସମାପିକା କ୍ରିୟା ତମମାନଙ୍କୁ କହିଲି କି ମୋ ନାଁ ଯଦି କହିବା ସୁଶାନ୍ତ, ସୁଶାନ୍ତ ପୁରୀ ଗଲା। ଆଚ୍ଛା ଦେଖ, ଏଠି କ'ଣ ସମାପ୍ତି ହେଇଗଲା, ଗୋଟେ ବାକ୍ୟର ଆମର କ'ଣ ସମାପ୍ତି ଫେରଉଛି। କିନ୍ତୁ ଯଦି ଦେଖିବା ସୁଶାନ୍ତ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା, ଏଥିରେ କହିଲ ଅସମାପିକା କ୍ରିୟା ଅଛି ନା ନାହିଁ? ଦେଖ, ଏଠି ଯେଉଁ ଯାଇ, ଏଥିରୁ କ'ଣ ଜାଣୁଛ? ସମାପ୍ତି କି ଅସମାପ୍ତି ଜାଣିପାରୁଛ କି? ଜାଣିପାରୁନାହଁ। ତ ଯେଉଁଥିରୁ ଆମେ ବାକ୍ୟ ସମାପ୍ତି ଅସମାପ୍ତି ଜଣାପଡ଼େ ନାହିଁ, ତାକୁ କ'ଣ କହିବା? ତାକୁ ଆମେ କହିବା ଅସମାପିକା କ୍ରିୟା। ବୁଝିହେଲା? ଯେଉଁଥିରୁ ଜଣାପଡ଼େ ତାକୁ ସମାପିକା କ୍ରିୟା କରିପାରିବ। ତାହେଲେ ଆମର ଦାନ୍ତ ଉଛିଟା କ'ଣ ହେଇଯିବ? ନାମ ଧାତୁ। ଦାନ୍ତ ଥିଲା ଗୋଟେ ଆମର ବିଶେଷ୍ୟ, ସେଥିରେ ଆମର ଅ ଲଗା ହେଲା ଏବଂ ତାକୁ କ୍ରିୟା କରାଗଲା, ତାକୁ ହେଲା କ'ଣ ହେଲା? ନାମ ଧାତୁ। ବୁଝିପାରିଲ? ଆଶା କରୁଛି ତମମାନଙ୍କର ସବୁ ଡାଉଟ୍ କ୍ଲିଅର ହେଉଥିବ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁଟି ଭୋକରେ କାନ୍ଦୁଛି। ଆଚ୍ଛା, ଏଇଟା ଆମର କେଉଁ କାରକ ପଚାରିଛି। କାରକ ତମେମାନେ କଲା ପୂର୍ବରୁ ଫାଷ୍ଟ ଜାଣିବା ଦରକାର ଆମର କାରକ କେତେ ପ୍ରକାର ଆଉ କାରକ ଆମେ କାହାକୁ କହିବା। ଫାଷ୍ଟ କୁହ ମୋତେ, ବିଭକ୍ତି କାହାକୁ କହିବା ନା ଯେଉଁ ବର୍ଣ୍ଣ ବା ସମଷ୍ଟି ଦ୍ୱାରା ବାକ୍ୟ ଆମର କେଉଁ କାଳରେ ଅଛି, ବଚନ ଅଛି, ତାପରେ କ'ଣ ସମ୍ବନ୍ଧ ରହିଛି ଯେଉଁଟା ଜଣାପଡ଼େ, ତାକୁ ଆମେ କ'ଣ କହିବା? ବିଭକ୍ତି। ବୁଝିହେଲା? ଯେଉଁ ଚିହ୍ନ ବା ସଂକେତ ଦ୍ୱାରା ସେଇଟା କେଉଁ ଆମର ବଚନ, କାରକ, ସମ୍ବନ୍ଧ ଅଛି କ'ଣ, ସେଗୁଡ଼ିକ ଜଣାପଡ଼େ, ତାକୁ ଆମେ କ'ଣ କହିବା? ବିଭକ୍ତି। କିନ୍ତୁ ବାକ୍ୟରେ କ୍ରିୟାପଦ ସହିତ ଯାହାର ସମ୍ପର୍କ ଥାଏ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କାରକ। ବୁଝିହେଲା? କ୍ରିୟାପଦ ସହିତ ଯାହାର ସମ୍ପର୍କ ନଥାଇ ଅନ୍ୟ ପଦର ସମ୍ପର୍କ, ଅନ୍ୟ ପଦ ସହିତ ସମ୍ପର୍କ ରହିଥାଏ, କ୍ରିୟା ସହିତ ସେ ସମ୍ପର୍କ ରଖିବ ନାହିଁ, କିନ୍ତୁ କ୍ରିୟା ଛଡ଼ା ବିଶେଷ୍ୟ ହଉ, ବିଶେଷଣ ହଉ, ସର୍ବନାମ ହଉ, ଏଗୁଡ଼ିକ ସହିତ ସମ୍ପର୍କ ରଖେ, ତାକୁ କ'ଣ କହିବା? ସମ୍ବନ୍ଧ ପଦ ବୋଲି କହିବା। ବୁଝିପାରିଲ? ଆଚ୍ଛା, ଏଠି ମୋତେ କୁହ କାରକ କେତେ ପ୍ରକାର? କାରକ ଆମେ ଜାଣିଛେ 6 ପ୍ରକାର। ବିଭକ୍ତି କେତେ ପ୍ରକାର? ବିଭକ୍ତି ଆମର 7 ପ୍ରକାର। କାରକ କ'ଣ କ'ଣ? କର୍ତ୍ତା ଜାଣିଛ ସମସ୍ତେ, ଲେଖିଦେଉଛି ଯଦି ତୁମେମାନେ କହୁଛ କର୍ତ୍ତା କାରକ, ତାପରେ ଆମର କ'ଣ କର୍ମକାରକ, ତାପରେ ଆମର କରଣ କାରକ, ତାପରେ ଆମର ସମ୍ପ୍ରଦାନ କାରକ, ତାପରେ ଆମର ଅପାଦାନ କାରକ, ତାପରେ ଆମର କ'ଣ ଅଧିକରଣ କାରକ। ବୁଝିହେଲା? ଏମିତି ହେଉଛି ଆମର କାରକ ହେଉଛି 6 ପ୍ରକାର। ବୁଝିହେଲା? କିନ୍ତୁ ବିଭକ୍ତି ଆମର କେତେ ପ୍ରକାର? 7 ପ୍ରକାର। କ'ଣ କ'ଣ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ସେଇଭଳି ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏଇଟା ହେଉଛି ବିଭକ୍ତି। କିନ୍ତୁ ଆଉ ଗୋଟେ ଯେଉଁ ରହିଗଲା ଷଷ୍ଠୀ, ଆମର ମନେ ରଖିବେ ସମ୍ବନ୍ଧ ପଦ, ସେଇଟା ଆମର ଯିବନି କାରକରେ, କାରଣ ତମମାନଙ୍କୁ କହିସାରିଛି ଏହାର କ୍ରିୟାପଦ ସହିତ ସମ୍ପର୍କ ନଥାଏ। ମନେ ରଖିବେ, ଯେଉଁ କର୍ତ୍ତା କାରକରେ ମନେ ରଖିବେ ପ୍ରଥମା ବିଭକ୍ତି ହୋଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଆଉ ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ, ଆଉ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି। ବୁଝିହେଲା? ମନେ ରଖିବେ, ଏକ୍ଜାମରେ ତମମାନଙ୍କୁ ଏମିତି ପଚାରିଦେବ, ଇଜି କୋଶ୍ଚିନ୍, ଅପାଦାନ କାରକରେ କେଉଁ ବିଭକ୍ତି ହୋଇଥାଏ, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ। ବୁଝିପାରିଲ? ସେଇଭଳି ଆମକୁ ପଚାରିଛି ଶିଶୁଟି ଭୋକରେ କାନ୍ଦୁଛି। ତମମାନଙ୍କୁ ଥିଓରି କ୍ଲାସ୍ରେ ମୁଁ ଭଲସେ ବୁଝେଇଛି ସବୁ, ଆମର ସମାସ ହଉ, କାରକ ବିଭକ୍ତି ହଉ, ବର୍ଣ୍ଣ, ଧ୍ୱନି, ଏଗୁଡ଼ା ସବୁ ଭଲସେ ବୁଝେଇଛି। ଭଲସେ ତାକୁ ଦେଖିକି ନୋଟ୍ସ କରିଦେବ ତମମାନେ। ଶିଶୁଟି ଭୋକରେ କାନ୍ଦୁଛି, ଏଇଟା ଆମର କେଉଁ କାରକ ହୋଇଛି ବୋଲି ପଚାରିଛି। ଆମେ ଜାଣିଛେ ଯେଉଁ ଆମର ରେ ଦ୍ୱାରା, ମାନଙ୍କ ଦ୍ୱାରା, ଏଇଟା କାହା ଚିହ୍ନ ଆମର? ମନେ ରଖିବେ ତୃତୀୟ ବିଭକ୍ତି ଚିହ୍ନ। ପ୍ରଥମ ବିଭକ୍ତି ଟିଟାଏ ଗୁଡ଼ା ଗୁଡ଼ାକ, ଦ୍ୱିତୀୟ ବିଭକ୍ତି କୁଙ୍କୁ ମାନଙ୍କୁ, ତୃତୀୟ ବିଭକ୍ତି ରେ ଦ୍ୱାରା ମାନଙ୍କ ଦ୍ୱାରା, ଚତୁର୍ଥ ବିଭକ୍ତି ପାଇଁ ନିମିତ୍ତ ଅର୍ଥରେ, ପଞ୍ଚମୀ ରୁ ଠାରୁ ମାନଙ୍କ ଠାରୁ, ତାପରେ ଷଷ୍ଠୀ ରଙ୍କର ମାନଙ୍କର, ସପ୍ତମୀ ରେ ଠାରେ ମାନଙ୍କ ଠାରେ। ତ ତୃତୀୟ ବିଭକ୍ତି ଆମେ ଜାଣିଲେ ରେ ଦ୍ୱାରା ମାନଙ୍କ ଦ୍ୱାରା। ଏଠି ଶିଶୁଟି ଭୋକରେ କାନ୍ଦୁଛି, ଭୋକରେ ଏଠି ଆସିଲା, ତ ଆମର ହେଇଯିବ କ'ଣ? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ କେଉଁ କାରକ? କରଣ କାରକ। ମନେ ରଖିବେ। ବୁଝିହେଲା? ଆଉ ମନେ ରଖିବେ, ଭୋକରେ ଏଠି କ'ଣ ଗୋଟେ କାରଣ ସୁଝେଇଲା, ଭୋକ ପାଇଁ କାନ୍ଦୁଛି, ହେତୁ। ହେତୁ ଅର୍ଥରେ ମନେ ରଖିବେ ଆମର ତୃତୀୟ ବିଭକ୍ତି ହୋଇଥାଏ। ଭୋକ ପାଇଁ ବା ଭୋକ କାରଣ ହେତୁ ସେ କାନ୍ଦୁଛି। ବୁଝିହେଲା? ତୃତୀୟ ବିଭକ୍ତିରେ କରଣ କାରକ ଆମର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଶର ରକ୍ଷା ପାଇଁ ସୈନିକ ଜାଗ୍ରତ, ଦେଶର କେଉଁ ବିଭକ୍ତି ହୋଇଛି ବୋଲି ଆମକୁ ପଚାରିଛି। ଦେଶର ରକ୍ଷା ପାଇଁ ର ଆସିଲା ଆମର। ମନେ ରଖିବେ ର ଙ୍କର ମାନଙ୍କର, ଏଇଟା ମନେ ରଖିବେ ଆମର କ'ଣ ଷଷ୍ଠୀ ବିଭକ୍ତି ହୋଇଥାଏ। ସମ୍ବନ୍ଧ ପଦ ଆସୁଛି ଗୋଟେ, ଦେଶର ଯୋଉଠି ଆସିଲା, ଙ୍କର ଆସିଲା, ମାନଙ୍କର ଆସିଲା, ସେଠି ଷଷ୍ଠୀ ବିଭକ୍ତି ତମାନେ କରିଦେବ। ତା ଚିହ୍ନ ହେଉଛି ରଙ୍କର ମାନଙ୍କର। ଆଉ ମନେ ରଖିବେ, ଦେଖ ଦେଶର ଏଇଟା ଆମର କ୍ରିୟାପଦ ସହିତ ସମ୍ପର୍କ ନାହିଁ। ବୁଝିହେଲା? ତ ସେଇଟା ବି ହେଇଯିବ ସମ୍ବନ୍ଧ ପଦ। ଅପୟ ଏଠାରେ କେଉଁ ଉପସର୍ଗ ହୋଇଛି ବୋଲି ପଚାରିଛି। ଅପେୟ ଏଇଟା ଆମର କେଉଁ ଉପସର୍ଗ ହୋଇଛି ତମମାନଙ୍କୁ ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଫାଷ୍ଟ ମୋତେ କୁହ ଉପସର୍ଗ ଆମର କେତୋଟି ଅଛି, ତାପରେ ସମସ୍ତେ ଆନ୍ସର ମେନସନ୍ କରିବ। ଆଉ ତମମାନଙ୍କୁ ଯାହା ବି ହୋମୱାର୍କ ଦିଆହେଉଛି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଲାଇଭ୍ ଚାଟ୍ରେ କେହି ବି କହିବ ନାହିଁ। ଯାହା ବି ତମମାନଙ୍କୁ ହୋମୱାର୍କ ଦିଆହେଉଛି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସମସ୍ତଙ୍କର ମୁଁ ଦେଖିବି କିଏ କ'ଣ କମେଣ୍ଟ କରୁଛି। ତ କୁହ, ଆମର ଉପସର୍ଗ ଯଦି ଆମେ ଦେଖିବା, ଉପସର୍ଗ ଆମର କେତୋଟି ଅଛି ନା ମନେ ରଖିବ ଉପସର୍ଗ ଆମର ଅଛି 20ଟି। ଆଚ୍ଛା, ଉପସର୍ଗର ଅନ୍ୟ ନାମ କ'ଣ କୁହ ସମସ୍ତେ? ଉପସର୍ଗର ଅନ୍ୟ ନାମ କ'ଣ? ଉପସର୍ଗର ଅନ୍ୟ ନାମ କ'ଣ କୁହ ସମସ୍ତେ? ଲାଇଭ୍ ଚାଟ୍ରେ ଆମର ମେନସନ୍ କର, ଉପସର୍ଗର ଅନ୍ୟ ନାମ କ'ଣ? ଆଉ ଉପସର୍ଗ ମନେ ରଖିବେ 20ଟି, ଏଇଟା ସଂସ୍କୃତରୁ ଆମର ଗ୍ରହଣ କରାଯାଇଛି। ଆର ଅନ୍ୟ ନାମ ହେଉଛି କ'ଣ? ପୂର୍ବ ପ୍ରତ୍ୟୟ। ବୁଝିହେଲା? ପୂର୍ବ ପ୍ରତ୍ୟୟ, ଉପସର୍ଗର ଅନ୍ୟ ନାମ ପୂର୍ବ ପ୍ରତ୍ୟୟ। ତ ଆମକୁ ପଚାରିଛି ଅପେୟ ଏଠାରେ କେଉଁ ଉପସର୍ଗ ହେଇଛି, ତାମାନେ କୋଉଠି ଥିବ? ପୂର୍ବରେ ଥିବ। ତ କୁହ ପୂର୍ବରେ କୋଉ ଆମର କ'ଣ ଅଛି? ରାଇଟ୍ ଆନ୍ସର କ'ଣ ହେଇଯିବ? ଅପେୟ। ସମସ୍ତେ ଲାଇଭ୍ ଚାଟ୍ରେ ଆମର ମେନସନ୍ କର, ଯାହା ବି ତୁମକୁ କୁହାହେଉଛି ସେଗୁଡ଼ିକ ପାଳନ କର, ନିଶ୍ଚୟ ତୁମମାନଙ୍କର କ'ଣ ଆମର ହୋଇପାରିବ, କ୍ୱାଲିଫାଏ ତୁମମାନେ କରିପାରିବ। ମନେ ରଖିବେ କେଉଁ ଉପସର୍ଗ ଆମର? ଆମର ଅପି ଯୁକ୍ତ ଏୟ ହେଇଯିବ କ'ଣ? ଅପେୟ। ଏ ଅପି ଉପସର୍ଗ ଆମର ଏଠି ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍, ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି, ଏଠାରେ କେଉଁ ବାକ୍ୟ ହେଇଛି କୁହ? ତୁମେ ଯଦି କହିବ ମୁଁ ତମ ସହିତ ଯିବି। ଆମେ ଜାଣିଛେ ସରଳ ବାକ୍ୟ କାହାକୁ କହିବା? ଯେଉଁଠି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଯୌଗିକ ବାକ୍ୟ କାହାକୁ କହିବା? ଆମର ଏକାଧିକ ଆମର ସମାପିକା କ୍ରିୟା ମିଶିକି ଥିବେ ବା ଏକାଧିକ ସରଳ ବାକ୍ୟ ମିଶିକି ଥିବ, ଆଉ ଆମର ଓ ଏବଂ ଏଇଭଳି ଆମର ଅବ୍ୟୟ ଦ୍ୱାରା ସେମାନେ କ'ଣ ଯୋଗ ହେଉଥିବେ।
ହେଲା। ସେଇଭଳି ଜଟିଳ ବାକ୍ୟ କ'ଣ କହିବା ନା, ଯେଉଁଠି ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କରେ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ। ମିଶ୍ର ବାକ୍ୟ କ'ଣ? ସରଳ ସହ ଯୌଗିକ ଜଟିଳ ଥିବ, ଜଟିଳ ସହିତ ଯୌଗିକ ମିଶିକି ଆମର କ'ଣ ହେଇଥାଏ? ମିଶ୍ର ବାକ୍ୟ। ଦେଖ, ଏଠି ତୁମେ ଯଦି କହିବ, ଏଇଟା କମ୍ପ୍ଲିଟ୍ ହେଇଛି କି? କମ୍ପ୍ଲିଟ୍ ହେଇନି। ଇଏ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି। ତ ଏଇ ଯେଉଁ ବାକ୍ୟକୁ ଅପେକ୍ଷା କଲା, ସେଥିପାଇଁ ଆକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ଯେଉଁଠି ଗୋଟେ ବାକ୍ୟ ଅନ୍ୟ ଗୋଟେ ବାକ୍ୟକୁ ଅପେକ୍ଷା କରେ। ତୁମେ ଯଦି କହିବ, କମ୍ପ୍ଲିଟ୍ ହେଉନି, ଅପେକ୍ଷା କରୁଛି, ତାକୁ ଆମେ କହିବା ଜଟିଳ ବାକ୍ୟ। ବୁଝିପାରିଲ? ନେକ୍ସଟ, ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, ଏହା କେଉଁ ବାକ୍ୟ? ଦେଖ, ଦୁଇଟା ଆସିଗଲା, ସମାପିକା କ୍ରିୟା ଖାଅ ଖାଅ ଦୁଇଟା ଆସିଲା ଏବଂ ତାଙ୍କ ମଝିରେ ଗୋଟେ କ'ଣ ଅଛି? କିମ୍ବା। ଏମିତି ତମମାନଙ୍କୁ କହିଥିଲି, ଓ, ଏବଂ, କିମ୍ବା ଏଇଭଳି ଅବ୍ୟୟ ଥିବ, ତାକୁ କ'ଣ କହିବା? ତାକୁ ଆମେ କହିବା ଯୌଗିକ। ବୁଝିପାରିଲ? ଯଦି କେବଳ ଥାନ୍ତା ତୁମେ ରୁଟି ଖାଅ, ସେଇଟା ହେଇଥାନ୍ତା, ଆମେ କ'ଣ କରିଥାନ୍ତେ? ସରଳ ବାକ୍ୟ। ବୁଝିହେଲା? ନେକ୍ସଟ ଯିବା। ରୈବତିକ କେଉଁ ପ୍ରତ୍ୟୟ ହୋଇଛି କୁହ? ସେଇଟା ଆମେ ପଢ଼ିଥିଲେ ପୂର୍ବ ପ୍ରତ୍ୟୟ, ଏଇଟା ଆସିଯିବ ପର ପ୍ରତ୍ୟୟ, ଯେଉଁ ଆମର କୃଦନ୍ତ ତଦ୍ଧିତରୁ ତମମାନଙ୍କର ପ୍ରଶ୍ନ ଆସେ। କୃଦନ୍ତ ଆମେ ଜାଣିଛେ ଧାତୁ ସହିତ ପ୍ରତ୍ୟୟ ଲାଗେ, ତଦ୍ଧିତ ଶବ୍ଦ ସହିତ ପ୍ରତ୍ୟୟ ଲାଗେ। ତ ଏଠି ଆମର ଶବ୍ଦ ସହିତ ଲାଗିଛି। କେମିତି? ମନେ ରଖିବେ, ଆମର କ'ଣ ହେଇଯିବ? ରେବତୀ ଯୁକ୍ତ ଇକ କ'ଣ ହେଇଯିବ? ରୈବତିକ। ଏଇଟା ହେଇଯିବ ରାଇଟ୍ ଆନ୍ସର। ଆକୁ ତମମାନଙ୍କୁ ମୁଁ କହିଛି, ଯେତେ ଆକୁ ପଢ଼ିବ ସେତେ ତମମାନଙ୍କର ଏଗୁଡ଼ିକ ଜାଣିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି। ଆଚ୍ଛା କହିଲ, ଏହା କେଉଁ ବାକ୍ୟ? ଇଜିଲି ତମମାନେ ଏଗୁଡ଼ାକ କରିପାରିବ। ପ୍ରଶ୍ନ ସୂଚକ ଆମେ ଜାଣିଛେ ପ୍ରଶ୍ନବାଚକ ଚିହ୍ନ ଥାନ୍ତା, ବିସ୍ମୟ ସୂଚକ ବିସ୍ମୟବାଚକ ଚିହ୍ନ ଥାନ୍ତା, ଆଦେଶ ମାନେ ଆଦେଶ ଦିଆଯାଇଥାନ୍ତା। କିନ୍ତୁ ଏଠି କ'ଣ ଗୋଟେ ଆମର ବିବରଣୀ ଦିଆଗଲା, ବିବୃତି ଦିଆଗଲା, ସୂଚନା ଦିଆଗଲା, ତାକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ଯେଉଁଠି ଗୋଟେ ବିଷୟରେ ଆମର ବିବରଣୀ ଦିଆଯାଏ, ତାକୁ ଆମେ କ'ଣ କହିବା? ବିବୃତି ସୂଚକ ବାକ୍ୟ। ବୁଝି ହେଉଛି? Next question. ଆଚ୍ଛା, ହୋମୱାର୍କ ରହିବ ନାଇଁ, ଆହୁରି ଆମର କୋଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିବା। ଫାଷ୍ଟ କୁହ, ଆରୋହଣର ବିପରୀତ ଶବ୍ଦ କ'ଣ? ଆରୋହଣ ମନେ ରଖିବେ, ଆରୋହଣ ମାନେ ଗୋଟେ ତମମାନଙ୍କର ଦେଖ, ଗୋଟେ ଆମ୍ବ ଗଛ, ଛୋଟବେଳେ ଆମ୍ବ ଖାଇଛ ସମସ୍ତେ, ଆମ୍ବ ଝଡ଼େଇଛ, କେତେ କେତେ ଅଛନ୍ତି ଆମ୍ବ ବି କ'ଣ କରୁଛନ୍ତି, ଆମର ଟେକା ମାରିକି ଝଡ଼େଇଛନ୍ତି ଆଉ ଗଛରେ ଚଢ଼ିଛନ୍ତି। ଆଚ୍ଛା, ଇଏଟା ହେଉଛି କ'ଣ? ଆମ୍ବ ଗଛ। ଆମ୍ବ ଗଛରେ ତମେ ଗଲ କ'ଣ? ଚଢ଼ି ଚଢ଼ି, ତାକୁ ଆମେ କହିବା କ'ଣ? ଆରୋହଣ। ଚଢ଼ିଲ, ଆମ୍ବ ତୋଳିଲ, ଯେତେବେଳେ ଓହ୍ଲେଇବ, ଓହ୍ଲେଇଲ, ତାକୁ ଆମେ କ'ଣ କହିବା? ଅବରୋହଣ ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଗ୍ରାବ। ଗ୍ରାବ ଆମର ଏଠି ପଚାରିଛି କାହାର ପ୍ରତିଶବ୍ଦ? କୁହ ସମସ୍ତେ, ଗ୍ରାବ କାହାର ପ୍ରତିଶବ୍ଦ ବୋଲି ପଚାରିଛି। ପ୍ରତିଶବ୍ଦରୁ କୋଶ୍ଚିନ୍ ଆସୁଛି। ତମର କିଛିଟା ଯେଉଁ ଟପିକ୍ ରହିଲା, ତମମାନଙ୍କୁ ମୁଁ କହିଥିଲି, ଆମର ଯେଉଁ ରହିଗଲା ପ୍ରତିଶବ୍ଦ, ଏକପଦୀକରଣ, ସନ୍ଧି, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଆକୁ ତମମାନେ ବାରମ୍ବାର ପଢ଼ିବ। ବାରମ୍ବାର ପଢ଼ିଲେ ହିଁ ଏଗୁଡ଼ିକ ତମମାନେ କ'ଣ କରିପାରିବ? ଆନ୍ସର୍ ଏହାର କରିପାରିବ। ତ ଏଗୁଡ଼ିକ ତମମାନେ ସବୁ ବାରମ୍ବାର ପଢ଼ିବ। ବୁଝିହେଲା? ତ କୁହ, ଗ୍ରାବ କାହାର ପ୍ରତିଶବ୍ଦ? ମନେ ରଖିବ କାହାର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପର୍ବତର ପ୍ରତିଶବ୍ଦ ହେଉଛି ଗ୍ରାବ। ବୁଝିହେଲା? ତ ଆମେ ଏଠି ଯଦି ଦେଖିବା, ପର୍ବତର ହେଇଯିବ କ'ଣ? ଗିରି, ତାପରେ ହେଇଯିବ ଅଦ୍ରି, ତାପରେ ଅଚଳ, ଭୂଧର, ତାପରେ ପାହାଡ଼, ତାପରେ ନଗ, କୁଧର, ଏଗୁଡ଼ିକ ସବୁ ହେଇଯିବ କ'ଣ? ଆମର ପର୍ବତର ପ୍ରତିଶବ୍ଦ। ନଦୀର କିଏ କହିବ? ସ୍ରୋତସ୍ୱିନୀ, ତଟିନୀ, ନିର୍ମଗା, ସରିତ, ସ୍ରୋତସ୍ୱିନୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ, ଅପାଗା, ଏଗୁଡ଼ିକ ସବୁ ହେଇଯିବ ନଦୀର। ପଥର ସେମିତି ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ତ୍ମ। ବୁଝିହେଲା? ପକ୍ଷୀର ସେମିତି ଖଗ, ଖେଚର, ବିହଙ୍ଗ, ବିହଙ୍ଗମ, ଏଗୁଡ଼ିକ ସବୁ ପକ୍ଷୀର ପ୍ରତିଶବ୍ଦ ହେଇଯିବ। ଦୁରାବସ୍ଥା କହିଲ, ଆର ଆମର ଯେଉଁ ଶୁଦ୍ଧି ଅଶୁଦ୍ଧି ସେଇଟା ମଧ୍ୟ ପଡ଼ିବ। ଅଶୁଦ୍ଧି ଯେଉଁ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦୁରାବସ୍ଥାଟା କେମିତି ହେଇଯିବ? ଏଇଟା ଅପସନ୍ ବି, ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଦୁରବସ୍ଥା। ବୁଝିହେଲା? ନେକ୍ସଟ ଯିବା। ଆଖି ରଖିବା, ଏ ରୂଢ଼ିର ଅର୍ଥ କ'ଣ? ଆଖି ରଖିବା ମାନେ ମନେ ରଖିବେ କ'ଣ? ଲକ୍ଷ୍ୟ ରଖିବା। ଓଟିଇଟିରେ ଆମର ଏ ବର୍ଷ ପଚାରିଥିଲା ଆଖି ପାଇବା। ଆଖି ପାଇବା ମାନେ କ'ଣ? ପସନ୍ଦ ଆସିବା। ବୁଝିହେଲା? କିନ୍ତୁ ଆଖି ରଖିବା ମାନେ ଲକ୍ଷ୍ୟ ରଖିବା, ଏଇଟା ହେଇଯିବ ରାଇଟ୍ ଆନ୍ସର୍।
କେଉଁଟି କୃଦନ୍ତ ପଦ? ମନେ ରଖିବେ, କୃଦନ୍ତ ତମମାନଙ୍କୁ କ'ଣ କହିଥିଲି? ଧାତୁ ସହିତ ପ୍ରତ୍ୟୟ ଥିବ, ତାକୁ ଆମେ କହିବା କୃଦନ୍ତ। ଶବ୍ଦ ସହିତ ପ୍ରତ୍ୟୟ ଥିଲେ ତଦ୍ଧିତ। ତାମାନେ ଆମେ କୃଦନ୍ତ ପଦ କୋଉଠି ଜାଣିବା? ଆମେ ଗୋଟେ ଧାତୁ ସହିତ ପ୍ରତ୍ୟୟ ଥିବ, ଆଉ ତିନିଟା ଶବ୍ଦ ସହିତ ପ୍ରତ୍ୟୟ ଥିବ। ଦେଖ, ମାରୁତି, ମରୁତ ଯୁକ୍ତ ତି, କ'ଣ ହେଇଯିବ? ମାରୁତି। ତାପରେ ପବନ ଯୁକ୍ତ ଇ, କ'ଣ ହେଇଯିବ? ପାବନୀ। ନିଦ୍ରାଳୁ, ନିଦ୍ରା ଯୁକ୍ତ ଆଳୁ, ନିଦ୍ରାଳୁ। ଖେଳଣା, ଖେଳଣା କେମିତି? ଖେଳ ଯୁକ୍ତ ଅଣା ହେଇକି ଆମର କ'ଣ ହେଇଛି? ଖେଳଣା। ତ ଧାତୁ ସହିତ ଏଠି ପ୍ରତ୍ୟୟ, କିନ୍ତୁ ଏଗୁଡ଼ିକର ସବୁ କ'ଣ ଶବ୍ଦ ସହିତ ପ୍ରତ୍ୟୟ ଥିଲା, ଏଠି ଧାତୁ ସହିତ ହେଲା। ତ ଏ ଖେଳଣାଟା ଆମର କ'ଣ ହେଇଯିବ? କୃଦନ୍ତ ପଦ ହୋଇଯିବ। ବୁଝିପାରିଲ? ଆଚ୍ଛା, ଅନାବରଣ ଏଇଟା କେଉଁ ସମାସ ବୋଲି ପଚାରିଛି। ଅନାବରଣ, ଦେଖ, ଆମର ସମାସ ଯଦି ଦେଖିବା, ଛଅ ପ୍ରକାର ସମାସ ରହୁଛି। ଗୋଟେ ହେଉଛି ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବୀ ଆଉ ବହୁବ୍ରୀହି। ଏଇଭଳି ଆମର ରହୁଛି। ସମାସରୁ ପ୍ରାୟତଃ ତୁମର ପ୍ରଶ୍ନ ଆସେନି, କିନ୍ତୁ ପୂର୍ବଥର ଆସିଥିଲା, ଏଇ ପ୍ରିଭିୟସ୍ ଇୟର୍ ଆମର ଆସିଥିଲା, ଏମିତି ଗୋଟେ ଗୋଟେ ଥର ଆସିଥାଏ। ତ ଆମେ ସବୁ ପ୍ରିପେୟାର ହେଇକି ଯିବା, କାହାକୁ ଛାଡ଼ିବାନି। ସମାସ ବହୁତ ଇଜି। ଦେଖ, ଯେଉଁଠି ଆମର ନିଷେଧ ବାକ୍ୟ ଥିବ, ନାହିଁ ଆବରଣ ଯାହାର ଅନାବରଣ, ଏଠି ନିଷେଧ ହେଲା, ସେଇଟା ହେଇଯିବ ଆମର କ'ଣ? ନ ତତ୍ପୁରୁଷ। ଆଉ ଯେଉଁଠି ଆମର ମନେ ରଖିବେ, ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଆମର ତତ୍ପୁରୁଷ ସମାସ ହୋଇଥାଏ। ଆମର ବିଭକ୍ତି ଅନୁଯାୟୀ ତାକୁ ତମମାନେ ଚିହ୍ନିବ। ବହୁବ୍ରୀହି ଯେଉଁଠି ଅନ୍ୟ ଅର୍ଥକୁ ପଚାରିବ। କର୍ମଧାରୟ ବିଶେଷ୍ୟ ବିଶେଷଣ ମିଶିକି ଥିବେ। ଦ୍ୱିଗୁ କ'ଣ? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ, ତାପରେ ସମାହାରକୁ ବୁଝାଉଥିବ। ଦ୍ୱନ୍ଦ୍ୱ ମାନେ ବିଶେଷ୍ୟ, ଏକାଧିକ ବିଶେଷ୍ୟ ଓ ଏବଂ କିମ୍ବା ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ ହେଉଥିବେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଦ୍ୱନ୍ଦ୍ୱ ବୋଲି କହିବା। ବୁଝିହେଲା? ତ ଏଇଟା ହେଇଯିବ ଅନାବରଣ ହେଇଯିବ କ'ଣ? ନନ୍ ତତ୍ପୁରୁଷ। ଆବିର୍ଭାବ, ଆବିର୍ଭାବର ବିପରୀତ ଶବ୍ଦ। ଏଇଟା ତମମାନଙ୍କ ପାଇଁ ହୋମୱାର୍କ। ସମସ୍ତେ ଏହାର ଆନ୍ସର କେହି ଲାଇଭ୍ ଚାଟ୍ରେ କୁହନି, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏବଂ ତମମାନଙ୍କ ପାଇଁ ଯଦି ମୁଁ କହିବି ଆମର ଆବିର୍ଭାବ, ସମସ୍ତେ କହିବ ତିରୋଧାନ ନା ତିରୋଭାବ, କ'ଣ ହେଇଯିବ ରାଇଟ୍ ଆନ୍ସର୍? ତାପରେ ଏଇଟା ଥିଲା ଆମର ଓଡ଼ିଆ ଗ୍ରାମାର। ଆଶା କରୁଛି କ୍ଲାସ୍ ତମମାନଙ୍କୁ ବହୁତ ବଢ଼ିଆ ଲାଗିଥିବ, ତମମାନଙ୍କର କନସେପ୍ଟ କ୍ଲିଅର୍ ହେଇଥିବ ଆଶା କରୁଛି ମୁଁ। MCQ ତ ପ୍ରାକ୍ଟିସ୍ କରୁଛ, ତା ସହିତ କନସେପ୍ଟ ମଧ୍ୟ କ୍ଲିଅର୍ ହେଉଛି ବୋଲି ମୋତେ ଆଶା ଲାଗୁଛି। ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ। ଏବଂ ଆମର ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହଁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଛି, ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସବୁ ତୁମମାନେ କ୍ଲାସ୍ ରିଲେଟେଡ଼ ସେଠି ପାଇପାରିବ। ତା ସହିତ ଯେଉଁମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କର, 9861982155। ସବସ୍କ୍ରିପସନ୍ ହେଲା ପରେ ତୁମମାନେ ଆପ୍ଲିକେସନ୍ ସବୁ ଥିଓରି କ୍ଲାସ୍ ପାଇପାରିବ, ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ। ତ ନେକ୍ସଟ ଭିଡ଼ିଓରେ ଆମେ ଯାହା ବି ଆମର ସୋସିଆଲ ସାଇନ୍ସ ରହିଲା, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।